ହ୍ୟାଲୋ ଭାଇ, ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି 9 ମେ, ମଙ୍ଗଳବାର। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ନବୀନଙ୍କୁ ଭେଟିବେ ନୀତିଶ କୁମାର। ସୂଚନା ଅନୁସାରେ ଭୁବନେଶ୍ୱର, 9 5 ନିର୍ବାଚନ ପାଇଁ ଆରମ୍ଭ ହେଲାଣି କସରତ। କେନ୍ଦ୍ରରେ ବିଜେପି ବିରୋଧୀ ମେଣ୍ଟ ଗଢ଼ିବାକୁ ଆଗେଇ ଆସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଖାସ୍ ଏହି ଲକ୍ଷ୍ୟ ନେଇ ମଙ୍ଗଳବାର ଭୁବନେଶ୍ୱର ଆସୁଛନ୍ତି ନୀତିଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବେ। ବିଜେପିର ବିରୋଧୀ ଲଢ଼େଇ ନବୀନଙ୍କ ସହ ଯୋଗ ପାଇବା ଆଶାରେ ନୀତିଶ ଓଡ଼ିଶା ଗସ୍ତରେ ଆସୁଥିବା କୁହାଯାଇଛି। ନୀତିଶ ନବୀନଙ୍କ ଭେଟ ଉପରେ ଓଡ଼ିଶା, ବିହାର ସମେତ ଜାତୀୟ ରାଜନୀତି ନଜର ଅଟକି ରହିଛି। ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରି ଆସୁଥିବା ନବୀନ ଆଗକୁ ବି କି ପଦକ୍ଷେପ ନେବେ, ସେ ନେଇ ଜାତୀୟ ଗଣମାଧ୍ୟମରେ ଉତ୍କଣ୍ଠା ବି ବଢ଼ି ଯାଉଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ଦିନ 11ଟା 30ରେ ସ୍ୱତନ୍ତ୍ର ବିମାନ ଯୋଗେ ନୀତିଶ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଠାରୁ ସେ ରାଜ୍ୟ ଅତିଥି ଭବନ ଯିବେ। 11ଟା 55ରେ ଅତିଥି ଭବନରୁ ବାହାରିବେ ନବୀନ ନିବାସ ଅଭିମୁଖେ। ଦିନ 12ଟାରୁ 1:30 ପର୍ଯ୍ୟନ୍ତ ନବୀନ ନିବାସରେ ରହିବେ। ଏହି ସମୟ ଭିତରେ ସେ ରାଜନୈତିକ ଆଲୋଚନା ସହ ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କରିବେ ବୋଲି ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଲୋଭ କାଳ ହେଲା, ପଣସ ଖାଇବାକୁ ଆସି ଦୁଇ ଗଛ ମଝିରେ ଫସିଛି ହାତୀ। ସୂଚନା ଅନୁସାରେ ପଣସ ଲାଭ ହେଲା କାଳ। ପଣସ ଖାଇବାକୁ ଆସି ଦୁଇ ଗଛ ମଧ୍ୟରେ ଫସିଲେ ମାଈ ହାତୀ। ସେଠାରୁ ବାହାରିବାକୁ ମସ୍ତିଷ୍କ ହୋଇ ପଡ଼ିଥିବା ବେଳେ ହାତୀଟିକୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ବନ ବିଭାଗ। ଏପରି ଏକ ଘଟଣା ଅନୁଗୁଳ ଜିଲ୍ଲା ବନଖଣ୍ଡ ବର୍ତ୍ତି ଜଙ୍ଗଲରେ ଘଟିଛି। ବନଖଣ୍ଡ ବର୍ତ୍ତି ଜଙ୍ଗଲରେ ବହୁ ଗଛର ପଣସ ପାଚିଥିବା ବେଳେ ତାହାକୁ ଖାଇବାକୁ ଗତ ରାତିରେ ହାତୀଟିଏ ଜଙ୍ଗଲରେ ପଶିଥିଲା। ତେବେ ହାତୀଟି ନିଜ ଦଳ ସହ ଆସିଛି ନା ଏକୁଟିଆ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। ହାତୀଟି ପଣସ ଖାଇବାକୁ ଉଦ୍ୟମ ହେଉଥିବା ବେଳେ ଅସାବଧାନତାବଶତଃ ତାହାର ଗୋଡ଼ ପଣସ ଗଛ ଓ ତା ପାଖରେ ଥିବା ଆମ୍ବ ଗଛ ମଝିରେ ପଶିଯାଇଛି। ଦୁଇ ଗଛ ମଝିରୁ ବାହାରିବାକୁ ଚେଷ୍ଟା କରିବା ସତ୍ତ୍ୱେ ହାତୀଟି ସେଥିରୁ ବାହାରି ପାରିନାହିଁ। ଆଜି ସକାଳେ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଉଥିବା ବେଳେ ହାତୀଟିଏ ଦୁଇଟି ଗଛ ମଝିରେ ଫସିଥିବା ଦେଖିବାକୁ ପାଇଥିଲେ। ଏ ନେଇ ସେମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ବାହାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏଥିସହ ମେଡିକାଲ ଟିମ୍କୁ ବି ଖବର ଦିଆଯାଇଥିବା ଅନୁଗୁଳ ଡିଏଫ୍ଓ ସୂଚନା ଦେଇଛନ୍ତି। ହାତୀଟି ବାହାରିବା ପରେ ତାର ଗୋଡ଼ରେ କିଛି ଆଘାତ ଲାଗିଛି କି ନାହିଁ, ତାହା ମେଡିକାଲ ଟିମ୍ ଯାଞ୍ଚ କରିବ ବୋଲି ସେ କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଆତଙ୍କ ଖେଳିଥିବା କଲରାପତରିଆ ବାଘର ମୃତ୍ୟୁ, ଦୀର୍ଘ 24 ଦିନ ଧରି ଥିଲା ଅସୁସ୍ଥ। ସୂଚନା ଅନୁସାରେ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟରେ ଅସୁସ୍ଥ କଲରାପତରିଆ ବାଘର ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ଘଟିଛି। ଏ ନେଇ ସୂଚନା ଦେଲେ ଖଡ଼ିଆଳ ବନଖଣ୍ଡ ଡିଏଫ୍ଓ ସୁଶୀଳ କୁମାର ତ୍ରିପାଠୀ। ବାଘ ବାବେସିଆ ରୋଗରେ ଆକ୍ରାନ୍ତ ଥିଲା। ଭୁବନେଶ୍ୱର ଓୟୁଏଟି ବନ୍ୟଜନ୍ତୁ ବିଭାଗ ବିଶେଷଜ୍ଞ ଡାକ୍ତର ଇନ୍ଦ୍ରମଣି ନାଥଙ୍କ ପରାମର୍ଶ କ୍ରମେ ବାଘର ଚିକିତ୍ସା ଜାରି ରହିଥିଲା। ହେଲେ ଦୀର୍ଘ 24 ଦିନରେ ଆଜି ବାଘର ମୃତ୍ୟୁ ଘଟିଛି। ଗତ ଏପ୍ରିଲ 16 ତାରିଖରେ ଧରମନ୍ଧା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରିବାହାରା ଗାଁରୁ ଧରାପଡ଼ିଥିଲା କଲରାପତରିଆ ବାଘ। ଗାଁ ନିକଟରେ ବାଘଟି ବୁଲୁଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ଟିମ୍ ବାଘକୁ କାବୁ କରିବା ପରେ ବାଘଟିକୁ ଅସୁସ୍ଥ ଥିବା ଜଣାପଡ଼ିଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ବାଘଟି ମୂର୍ଚ୍ଛା ଯାଇଥିବା ଅନୁମାନ କରାଯାଇଥିବାରୁ ତାକୁ ତୁରନ୍ତ ତାହାର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏକ ମାସ ଧରି ନୂଆପଡ଼ା ସଦର ରେଞ୍ଜରେ ଆତଙ୍କ ଖେଳାଇଥିଲେ ଏହି କଲରାପତରିଆ ବାଘ। ତେବେ ବାଘ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ବାଘର ଚିକିତ୍ସା କରାଯାଉଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ସରକାରୀ କର୍ମଚାରୀଙ୍କ ପାଇଁ ଜିଓ ବାଧ୍ୟତାମୂଳକ, 37 ଟଙ୍କାରେ ମାସିକ ପ୍ଲାନ୍। ସୂଚନା ଅନୁସାରେ ସମସ୍ତ ସରକାରୀ କର୍ମଚାରୀ ଆଜିଠୁ କେବଳ ଜିଓ ସିମ୍ ବ୍ୟବହାର କରିବେ। ଭୋଡାଫୋନ୍ ଓ ଆଇଡିଆ ସେବା ବନ୍ଦ ହୋଇଛି।
ଭୋଡାଫୋନ୍ ଓ ଆଇଡିଆ ବ୍ୟବହାର କରୁଥିବା ସରକାରୀ କର୍ମଚାରୀଙ୍କୁ ନମ୍ବର ଜିଓ କରିବାକୁ ପଡ଼ିବ। ଗୁଜୁରାଟ ସରକାର ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଭୋଡାଫୋନ୍ ଓ ଆଇଡିଆ ସିମ୍ ସେବା ଗତକାଲିଠୁ ସୋମବାର ବନ୍ଦ ହୋଇଛି। ଏହା ସହିତ ସରକାରୀ କର୍ମଚାରୀ ଏହି ସିମ୍ ନମ୍ବରକୁ ଜିଓ ନମ୍ବର କରିବାକୁ ପୋର୍ଟେବଲ କରିବାକୁ ନିର୍ଦ୍ଦେଶ ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଜିଓ ସିମ୍ ବାଧ୍ୟତାମୂଳକ ହୋଇଛି। ଗୁଜୁରାଟରେ ଏବେ ଯାଏଁ ରାଜ୍ୟ ସରକାରୀ କର୍ମଚାରୀଙ୍କ ସରକାରୀ ନମ୍ବର ଭୋଡାଫୋନ୍ ଓ ଆଇଡିଆ କମ୍ପାନୀ ଚାଲୁ କରିଥିଲା। କର୍ମଚାରୀ ଭୋଡା ଓ ଆଇଡିଆ ପୋଷ୍ଟପେଡ୍ ମୋବାଇଲ ନମ୍ବର ବ୍ୟବହାର କରୁଥିଲେ। ମାତ୍ର ସୋମବାର ଅର୍ଥାତ୍ ମେ 8 ତାରିଖ ଗୁଜୁରାଟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ ଭୋଡାଫୋନ୍ ଆଇଡିଆ ବଦଳରେ ରିଲାଏନ୍ସ ଜିଓ ସିମ୍ ବ୍ୟବହାର କରିବାକୁ ସଫା ସଫା ଲେଖା ହୋଇଛି। ରିଲାଏନ୍ସ ଜିଓ ପ୍ଲାନ୍ ଅନୁସାରେ କର୍ମଚାରୀ ମାସିକ 37 ଟଙ୍କା 50 ପଇସା ପ୍ଲାନ୍ ବ୍ୟବହାର କରିପାରିବେ। ମାସିକ 37 ଟଙ୍କା 50 ପଇସା ପ୍ଲାନ୍। ନୂଆ ପ୍ଲାନ୍ ଅନୁସାରେ ସରକାରୀ କର୍ମଚାରୀଙ୍କ ମାସକୁ 37 ଟଙ୍କା 50 ପଇସା ଟଙ୍କାରେ ସେବାରେ ପାଇପାରିବେ। ଏହି ପ୍ଲାନ୍ ଜରିଆରେ ଅନ୍ୟ ମୋବାଇଲ ନମ୍ବରକୁ ଫ୍ରି କଲ୍ ସେବା ଉପଲବ୍ଧ ହେବ। ଏହି ସହିତ ପ୍ରତି ମାସରେ 3000 ଏସ୍ଏମ୍ଏସ୍ ସେବା ମଧ୍ୟ ରହିଛି। ଏହି ସେବା ପରେ ଯଦି ଏସ୍ଏମ୍ଏସ୍ ପଠାଯାଉଛି, ତେବେ ପ୍ରତି ଏସ୍ଏମ୍ଏସ୍ ପାଇଁ ମାତ୍ର 50 ପଇସା ଚାର୍ଜ ଲାଗିବ। ଅନ୍ତର୍ଜାତୀୟ ଏସ୍ଏମ୍ଏସ୍ ପାଇଁ ମାତ୍ର 1.25 ଚାର୍ଜ ଲାଗିବ। ରିଲାଏନ୍ସ ଜିଓ ସହ ହୋଇଥିବା ଚୁକ୍ତି ଅନୁସାରେ ଏହି ପ୍ଲାନ୍ ଜରିଆରେ ମାସକୁ 30 ଜିବି ଇଣ୍ଟରନେଟ୍ ସେବା ରହିବ। ଏହା ସରିଯିବା ପରେ ଇଣ୍ଟରନେଟ୍ ଡାଟା ବଢ଼ାଇବାକୁ ହେଲେ ଅଧିକ 25 ଟଙ୍କା ଦେବାକୁ ହେବ। ଏଥିରେ 4 ଜିବି ଡାଟା 60 ଜିବିକୁ ବୃଦ୍ଧି ହେବ। 4 ଜିବି ଅସୀମିତ ପ୍ଲାନ୍ ପାଇଁ ମାସିକ 125 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସହ ସରକାରୀ କର୍ମଚାରୀ 4G charge 5G plan ସେବା ପାଇପାରିବେ। ଅଚାନକ ନିଷ୍ପତ୍ତି। ସରକାର କର୍ମଚାରୀଙ୍କ ପାଇଁ ଜିଓ ସିମ୍ ବାଧ୍ୟତାମୂଳକ କରିବା ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଚାନକ କାହିଁକି ସରକାର ଏପରି ନିଷ୍ପତ୍ତି ନେଲେ, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଗୁଜୁରାଟ ସରକାରଙ୍କ ଅଚାନକ ନିଷ୍ପତ୍ତି ପଛରେ କାରଣ କ'ଣ ଥାଇପାରେ, ତାହା ଏବେ ଚର୍ଚ୍ଚାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଭାରତୀୟ ଆର୍ଥିକ ସେବା ଅଧିକାରୀଙ୍କ ପ୍ରଶିକ୍ଷଣ ଆରମ୍ଭ। ସୂଚନା ଅନୁସାରେ ପ୍ରଶିକ୍ଷଣ ନେବାକୁ ଓଡ଼ିଶା ଆସୁଛନ୍ତି 2023 ବ୍ୟାଚର 5 ଜଣ ଭାରତୀୟ ଆର୍ଥିକ ସେବା ଅଧିକାରୀ। ଭାରତ ସରକାରଙ୍କ ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ବିକାଶ ପ୍ରଶାସନ ସମ୍ପର୍କରେ ପ୍ରଶିକ୍ଷଣ ନେବେ। ଗୋପବନ୍ଧୁ ପ୍ରଶାସନିକ ଏକାଡେମୀରେ ଆରମ୍ଭ ହୋଇଛି ଭାରତୀୟ ଆର୍ଥିକ ସେବା ଅଧିକାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। 2023 ବ୍ୟାଚରେ 5 ଜଣ ଭାରତୀୟ ଆର୍ଥିକ ସେବା ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭାରତ ସରକାରଙ୍କ ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ବିକାଶ ପ୍ରଶାସନିକ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। 6 ସପ୍ତାହ ଧରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ସୋମବାର ଏକାଡେମୀରେ ମହାନିର୍ଦ୍ଦେଶକ ରାଜ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଥିଲେ। ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ଏହି ବ୍ୟାଚରେ 4 ଜଣ ମହିଳା ଓ ଜଣେ ପୁରୁଷ ସମେତ 5 ଜଣ ଆଇଆଇଏସ୍ ଅଫିସର ପ୍ରଶିକ୍ଷାର୍ଥୀ ରହିଛନ୍ତି। ସେମାନେ ବିହାର, ରାଜସ୍ଥାନ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରୁ ଆସିଛନ୍ତି। ଏହି ଆଇଆଇଏସ୍ ଅଧିକାରୀମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କ୍ଷେତ୍ରସ୍ତରରେ ପ୍ରୋବେସନାରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଅଳ୍ପ କିଛି ଅନୁଷ୍ଠାନ ମଧ୍ୟରୁ ଅନ୍ୟତମ। ଆଇଆଇଏସ୍ ପ୍ରଫେସରଙ୍କୁ ମୌଳିକ ତାଲିମ ଶେଷ ହେବା ପରେ ଏଭଳି ପ୍ରଶିକ୍ଷଣ ପାଇଁ ଚୟନ କରିଥାଏ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏକାଡେମୀର ମହାନିର୍ଦ୍ଦେଶକ ରାଜ କୁମାର ଶର୍ମା ପ୍ରଶିକ୍ଷାର୍ଥୀମାନଙ୍କୁ ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ପ୍ରଶିକ୍ଷଣ ଅନୁଷ୍ଠାନ ଗୋପବନ୍ଧୁ ଏକାଡେମୀକୁ ସ୍ୱାଗତ କରିଥିଲେ। ବିକାଶ କ୍ଷେତ୍ରରେ ପ୍ରଶାସନରେ ସହାୟକ ଭାବେ ସଠିକ ମନୋଭାବ, ଦକ୍ଷତା ଏବଂ କୌଶଳ ସୃଷ୍ଟି କରିବା ଲକ୍ଷ୍ୟକୁ ନେଇ ନୂତନ ପଢ଼ିବାର ପ୍ରଶାସନିକ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏହି ଅନୁଷ୍ଠାନର ଦାୟିତ୍ୱ ସମ୍ପର୍କରେ ସେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱ, ପ୍ରଶାସନ ଏବଂ ଦୂରଦୃଷ୍ଟି ବଳରେ ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟ ସୁଶାସନ କ୍ଷେତ୍ରରେ କିଭଳି ଅଗ୍ରଗତି କରିଛି, ସେ ବିଷୟରେ ସେ ସଂକ୍ଷିପ୍ତ ଭାବରେ ଅବଗତ କରାଇଥିଲେ ରାଜ କୁମାର ଶର୍ମା। ଗତ ଦଶନ୍ଧି ମଧ୍ୟରେ ଜାତୀୟ ଅର୍ଥନୀତି ତୁଳନାରେ ଓଡ଼ିଶାର ଅର୍ଥନୀତି ଦ୍ରୁତ ଅଭିବୃଦ୍ଧି କରିଛି। ଓଡ଼ିଶାରେ ଅନେକ କ୍ଷେତ୍ରରେ ବ୍ୟବସାୟୀ ପାଇଁ ସହଜ ଓ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ବୋଲି କହିଥିଲେ ରାଜ କୁମାର ଶର୍ମା। ସ୍ୱଚ୍ଛତା, ଟିମ୍ ୱାର୍କ, ଟେକ୍ନିକାଲିଟି ଏବଂ ସମୟାନୁସାରେ କାର୍ଯ୍ୟ କରି ଶାସନ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ନେଇ କାର୍ଯ୍ୟ କରାଯାଉଥିବା ପାଞ୍ଚଟି ମଡେଲ ବିଷୟରେ ମଧ୍ୟ ସେ ଅବଗତ କରାଇଥିଲେ। ଓଡ଼ିଶା ସରକାରଙ୍କ ମୋ ସରକାରର କ୍ରିୟାଶୀଳ ମତାମତ ବ୍ୟବସ୍ଥା ଜରିଆରେ ଲୋକାଭିମୁଖୀ ଶାସନ ସୁନିଶ୍ଚିତ କରିବାରେ ସକ୍ଷମ ହୋଇଛନ୍ତି, ଯାହାଦ୍ୱାରା ସରକାର ସିଧାସଳଖ ନାଗରିକଙ୍କ କଥା ଶୁଣିବା ସହ ଆବଶ୍ୟକ ସେବା ଯୋଗାଇବାକୁ ସୁନିଶ୍ଚିତ କରିବାକୁ ସକ୍ଷମ ହୋଇପାରିଛନ୍ତି। 6 ସପ୍ତାହ ଧରି ପ୍ରଶିକ୍ଷଣ ମଡ୍ୟୁଲରେ ଇନଡୋର ଏକାଡେମୀ ଏବଂ ଆଉଟଡୋର ଏକ୍ସଟ୍ରା ଏକାଡେମୀ ଅଧିବେଶନ ରହିଛି। ନିଜର ବୌଦ୍ଧିକ ଅନୁସନ୍ଧାନକୁ ସୁଦୃଢ଼ କରିବା ସହିତ ପାଠ୍ୟକ୍ରମରେ ବିଭିନ୍ନ ତଥ୍ୟ ସଂଗ୍ରହ, ବିଶ୍ଳେଷଣ, ପଦ୍ୟ ଓ ସମନ୍ୱୟ ଉପରେ ମନଧ୍ୟାନ ଦିଆଯିବ। ଭାରତରେ ଅଧିକାଂଶ ଜନସାଧାରଣ ଗ୍ରାମରେ ବସବାସ କରୁଥିବା ଗ୍ରାମ ସ୍ତରରେ ବିକାଶ ପାଇଁ ପ୍ରଶାସନ ଲୋକମାନଙ୍କ ନିକଟସ୍ଥ ପହଞ୍ଚିବା ପାଇଁ ପ୍ରଶିକ୍ଷଣର ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଶିକ୍ଷାର୍ଥୀ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାରେ ବିଶେଷ କରି ରାଜ୍ୟରେ ଜନଜାତି ବହୁଳ ଜିଲ୍ଲାରେ ଏକାଧିକ ବିଭାଗ ଦ୍ୱାରା କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନ ମଡେଲଗୁଡ଼ିକରେ ଦେଖିବାକୁ ମିଳିବ। ଆଉଟଡୋର କାର୍ଯ୍ୟକଳାପ ପାଇଁ ଏକାଡେମୀ କଳିଙ୍ଗ ଷ୍ଟାଡିୟମ ଏବଂ ଭୁବନେଶ୍ୱର ବ୍ଲକ ସହ ସଂଯୋଗ କରାଯାଇଛି। ଉକ୍ତ ପ୍ରଶିକ୍ଷଣରୁ ସୁରୁଖୁରୁରେ ପରିଚାଳନା ପାଇଁ ଅଧିକାରୀଙ୍କୁ ସମସ୍ତ ସମ୍ଭବ ସହଯୋଗ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାରମ୍ଭରେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଅତିରିକ୍ତ କମିଶନର ତଥା ପାଠ୍ୟକ୍ରମ ନିର୍ଦ୍ଦେଶକ ଡକ୍ଟର ହିମାଂଶୁ ଭୂଷଣ ପଣ୍ଡା ପ୍ରଶିକ୍ଷଣ ପାଠ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇଛି। ଶେଷରେ ଧନ୍ୟବାଦ ଅର୍ପଣ କରିଛନ୍ତି। କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ deputy director general doctor Pratap Kumar Mishra, ଏକାଡେମୀର ଯୁଗ୍ମ କମିଶନର ତଥା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉପପାଠ୍ୟକ୍ରମ ସଞ୍ଚାଳନ ଡକ୍ଟର ମମତାରାଣୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହିଛି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଆଉ ଆପଣ ସେୟାର କରନ୍ତୁ ତୁରନ୍ତ ସାଙ୍ଗମାନଙ୍କ ସହିତ। ତ ରହୁଛି, ମୁଁ ପୁଣି ଆସିବି ଆସନ୍ତା କାଲି ଏହି ସମୟରେ କିଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି। ତ ରହୁଛି, ନମସ୍କାର।